ଶିଖରପୁର କାଳିଆବୋଦା କାଳୀ ମନ୍ଦିର ପାଖ ବ୍ରିଜ୍ ତଳେ ପ୍ରବଳ ଭିଡ଼ ହେଉଛି। ଏ ସ୍କୁଲ ଟାଇମ୍ରେ ବେଶୀ ଭିଡ଼ ଆହୁରି। ଯେହେତୁ ସେଠି ଶିଖରପୁର ଛକ ପାଖରେ ଓଭରବ୍ରିଜ୍ କାମ ହେଉଛି, ସେପଟ ଟ୍ରାଫିକ୍ କ୍ରସିଂଟା ବନ୍ଦ ହେଇଯାଇଛି, ସେଥିଲାଗି ଏଠି ପ୍ରବଳ ଭିଡ଼। ଏତିକି ବାଟ ଖାଲି ବ୍ରିଜ୍, ଖାଲି ଏତିକି ଟିକେ କ୍ରସ୍ କରିବା ପାଇଁକା ପାଖାପାଖି 15 ମିନିଟ୍ରୁ 20 ମିନିଟ୍ ଖଣ୍ଡେ ଟାଇମ୍ ଲାଗିଯାଉଛି।
ଏଇ ଟାଇମରେ ପ୍ରଚୁର ଭିଡ଼।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଏବେ ଆମେ ଟିକେ ବାହାରିଛୁ ଦେଇଙ୍କ ଘରକୁ। ତାଙ୍କ ଘରଟା ନୂଆ ବଜାର ସାର୍ତଳରେ। ମୁଁ ପିପୁନିର ବାହାଘର ବ୍ୟବହାର ଦିଆହେଇନଥିଲା, ତ ଦେଇ ଘରେ ବ୍ୟବହାର ଦେଇ ଦେଇକି ଟିକେ ବୁଲିକି ବି ଆସିବୁ। ମୁଁ ବି ଯାଇନି କେବେ ଦେଇଙ୍କ ଘରକୁ, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି।
କୋଉ ମିଠା ନବା?
ହୁଁ।
ଗୁଲାବଜାମୁନ।
ଏବେ ଆସି ଆମେ ଦେଇ ଘରେ ପହଞ୍ଚି ଯାଇଛୁ। ପଛରେ ଭାଇ ସେସବୁ କାମ ଦେଖାଦେଖି କରୁଛନ୍ତି। ମେଜିଆ ହେଉଛି ତାଙ୍କର। ସେ ଆଗ ମେଜିଆଟା କ'ଣ ହେଇଥିଲା ନା, ସେ ରାସ୍ତା ଠାରୁ ଡାଉନ୍ ହେଇଯାଇଥିଲା। ଏବେ ସେ ଭାଙ୍ଗିକିରି ପୁଣି ଆଉଥରେ ବୋଧେ କରୁଛନ୍ତି। ଇଏ ମୋ ଦେଇ ଆଉ ଗାୟତ୍ରୀର ଆଉ ଦେଇର ଦେଖୁଛନ୍ତି ତା ପୁଅର ଜନ୍ମଦିନର ଭିଡ଼ିଓ, ଯୋଉ ଆଲବମ୍ ବନେଇଥିଲେ, ସେ ଦେଖୁଛନ୍ତି ତାଙ୍କର ବସିକି ଆଲବମ୍। ମୋ ସାନ ଭଣଜାର ବାର୍ଥଡେ ହେଇଥିଲା।
ମୁଁ ଗୋଟେ ପୁଅ ଗୋଟେ ଝିଅ ବୋଲି।
ନାଇଁ, ଏଇ ତାର ଏଇ ଦେଖ, ଇଏ ଛୋଟ ହେଇଥିଲା।
ବଡ।
ଏଇ ବା।
ହଁ, କରିକି ବଡ।
ଇଏ କେତେବେଳେ ହେଇଥିଲା? ଏଇ 5 ବର୍ଷ, ଏ 10 ବର୍ଷ ବେଳେ, ଇଏ 15 ବର୍ଷ ବେଳେ, ଏ ମେଟ୍ରିକ ବେଳେ। ଦେଖିପାରୁଛୁ, ଆମେ ଭାଇ ଭଉଣୀ ତିନି ଜଣ। ଇଏ ତ ଆମର ହାପୁ କେମିତି ହେମିତି ହେଇକିନି ମାମା ମାମା ହବ ଯାଇ ମତେ ଏଇଠି ହେଇ କୁଆଡ଼େ?
ତିନି ଜଣ ଯାକ ଏଇଠି ଅଛନ୍ତି।
କୁଆଡ଼େ କୁଆଡ଼େ? ସେତେବେଳେ ସୋନୁଠୁ ସେ କେତେ ଛୋଟ ଥିଲା ଦେଖ। ଏଇଟା 2018 ଏଇଟା ଉଠିଥିଲା। 18 ଛୋଟ ଥିଲା, ଏ 22 କି
ଆଚ୍ଛା, ଯୋଉ ପୁରୁଣା ଫଟୋ ସବୁ ବନେଇକି ଗୋଟେ ବନେଇ ଦେଇଛ ଗୋଟେ ନା?
ହଁ, ତା ପୂଜା। ଆଉ ଏଇଟା ଆମ ଘର, ଏ ଆମ ଆମ ଠାକୁର, ଆମ ଘର ଠାକୁର।
ବଢିଆ ବନେଇ ଦେଇଛ ଆଲବମଟା ଆଉ।
ଏ ତାର ପୂଜା ହଉଥିଲା।
ଏଇଠି ହେଇଥିଲା ଜନ୍ମଦିନ ଘରେ?
ହୁଁ, ଏଇ ଘରେ ବା, କୋଉଠି ଦେଖୁନୁ, ଏଇ ଘର ହେଇ ସବୁ। ମାମା।
ସେପଟେ ଶୁଆ ଗୋଟେ ରଖିଛି ଯେ ସିଏ ବୋଇ ଫଟୋ ହଉଛି ମାମା ମାମା ଡାକିକିରି ପୁରା। ତମେ ଦେଖୁଥା, ମୁଁ ଶୁଆକୁ ଆସେ ଦେଖିକିରି। ଏଇ ଶୁଆ ବଢିଆ କଥା କହୁଛି, ମାମା ମାମା ଡାକୁଛି। ଆ ତୋ ଫଟୋ ଉଠେଇବା। ବଢିଆ କହୁଛି।
ସବୁ ଆସିଥିଲେ।
ଏଇ ଆଇଲା ଏଇଟା ସୋନୁଆ, ସୋନୁଆ ଝୁଲୁ।
ମନୀଷା ନା?
ମନୀଷା ବା।
ହୁଁ, ଆମର ସବୁ ବା ଏମ।
ଏମରେ।
ତାର ବାର୍ଥଡେ ଏଇଟା କେତେ ବାର୍ଥଡେ ଏଇଟା?
ଏ ଡିସେମ୍ବର 25।
ଏଇ 16 ପୂଜା ହେଇଥିଲା କି ତାର?
ବର୍ଷେ ହେଇନି ବା, ଡିସେମ୍ବର 25ରେ।
16 ପୂଜା ହେଇଥିଲା।
ହଁ, 16 ପୂଜା ଖାଲି ମାନେ ପୋଥି ପୂଜା। ଏଇଠି ମିଟୁ ଅଛି। ମିଟୁ ବା ଆମର ହିରୋ। ମିଟୁ ନ ରହିଲେ, ମିଟୁ ପୁରା କେକ୍ କଟା ପାଖକୁ ଯାଇକିରି ସେଠି ଏମିତି ହେଲା, ନହେଲେ କମ୍ପେଇଥାନ୍ତା।
ସେଠି ଯାଇକିରି ପୁରା ମଜା କଲା। ମିଟୁ ଆମର ସବୁ, ମିଟୁ ଆମର ରିଅଲ ହିରୋ ଆଉ।
ତାର ଗୋଟେ ବଢିଆ ଫଟୋ।
ହୁଁ, ଆହୁରି ବର୍ଷେ ହେଲାଣି ତାକୁ, ଆହୁରି ଜମା ନେଲେ ରହିନଥାନ୍ତା।
ଏଠି ଟିକେ ନେଇଥିଲା, ମୁଁ ଆରଥର ଯାଇଥିଲି, ଛୋଟିଆଟା ଥିଲା ସେ ପୁରା।
କେମିତି ଦେଖାଯାଉଛି ଶବ ଦେଖ।
ଭାଇ।
ହାଁ।
ଭାଇ କିନ୍ତୁ ଭାରି ପତଳା ହେଇଗଲାଣି ନା ଭାଇ? ଡାଇବେଟିସ୍।
ଭାଇ ପତଳା ହେଇଗଲାଣି। ମୁଁ କେତେ ମୋଟା ହେଇଛି ଦେଖୁନୁ।
ହୁଁ, ତୁ ବେଶୀ ମୋଟା ତ, ଆଗରୁ ବି ଆଉ ଟିକେ ମୋଟା ଥିଲୁ, ଏବେ ଟିକେ ବାଗ ଅଛୁ।
ଫୋନ ଖାଲି ଏଇଖିଣି ରିଙ୍ଗ ହଉ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଖାଲି ଫୋନ ବାଜିଲା ମାନେ ହ୍ୟାଲୋ।
ମିଟୁ।
ସେ ମିଟୁ କିଏ ଟିକେ କଲିଂ ବେଲ ମାରିଦବ, ବଢିଆ ଫଟୋ ଉଠାଇଗଲୁ ଏଇ।
ସରିଗଲା। ଏଇଟା ବଡ ଜନ୍ମଦିନ ନା?
ବଡ଼ ଗୋଟେ ଶାଢ଼ୀ ପିନ୍ଧିକିରି ବସିଛି ଖଣ୍ଡିଆ। ସେତେବେଳେ ଟିକେ ମୋଟା ଥିଲା।
ସେତେବେଳେ ଟିକେ ମୋଟା ଥିଲା, ଏବେ ଆଉ ଟିକେ ଝଡ଼ିଗଲାଣି ଏକ୍ସରସାଇଜ କରିକି।
କହିଲା ବା, ମୁଁ କହିଲି ଏ ବର୍ଷ ବାହାଘର କରିଦେବି ତୋର। ନା, ଏଇଟା କ'ଣ ତୋର ଶେଷ ଇଚ୍ଛା? ବାହାଘର ଫାହାଘର କଥା କହିବୁନି। ଜାଣିଲୁ, ଜଗତସିଂହପୁର ଗୋଟେ ପ୍ରୋଗ୍ରାମ ହଉଥିଲା। ସେ ବହୁତ ଅନୁରୋଧ କଲେ, ମୁଁ କହିଲି ମୁଁ କୋଉଠିକି ଯାଇପାରୁନି, ଏ କରୁନି। ସେ କାର ଆଣିକିରି ଘଟୁ ବସେଇ ତାର ମନ୍ଦିର ପ୍ରତିଷ୍ଠା ହଉଥିଲା, ନୀଳକଣ୍ଠେଶ୍ୱର ମନ୍ଦିର ସେ
ଗୀତ ବୋଲିବା ପାଇଁ।
ଗୀତ ବୋଲିବା ପାଇଁ
ନେଇଥିଲେ। ଏଇଠୁ ଆସି ଗାଡ଼ିରେ ନେଇକିରି ଗଲେ, ଡୋର ବି ଟିକେ ଖୋଲିଲେନି, ବାହାର ପବନ ବାଜିବନି ବୋଲିକି ଡୋର ଖୋଲିଲେନି, ନେଇକିରି ଗଲେ, ଆଣିକିରି ଘଟି ଛାଡ଼ିଲେ। ଭାରି ସମ୍ମାନ ଦେଇଥିଲେ। ମୁଁ କହିଲି ଯାହା ହଉ ଯାହା ହଉ, ଏତିକ ଖଣ୍ଡ ମୋ ଭାଗ୍ୟରେ ଥିଲା, ଗୋଟେ ଦିନ ଏତିକି ସମ୍ମାନ।
କାହିଁ, ଭାଇଙ୍କର ଗୋଟେ ମୀନାକ୍ଷୀ ଟିଭି ଅଛି ନା ଗୋଟେ ଚ୍ୟାନେଲ, ସେଥିରେ ଗୀତ ଗାଇବା ମୀନା ଦିନାରେ ହେଇଯିବା ମୀନାକ୍ଷୀ ଟିଭି। ଭଜନ ସବୁ ସେ ଲେଖେ, ନିଜେ ଲେଖେବା, ଗୀତ ନିଜେ ଲେଖିବ ଆଉ କମ୍ପୋଜ ନହେଲେ ଜୁଲୁ କମ୍ପୋଜ କରିବ, ସେଥିରେ ଗାଇଦେବେ।
ଆମ ନିଜ ଲେଖା ଗୀତ ଗୁଡ଼ା ସବୁ ସବୁଦିନ ଦଉଛି, ସବୁ ଚ୍ୟାନେଲରେ ଦଉଛି। ସକାଳୁ।
ପ୍ରାର୍ଥନା ଚ୍ୟାନେଲ।
ପ୍ରାର୍ଥନା, କଲର୍ସ ଓଡ଼ିଆ, ଯୋଉ ଇଏ MBC TV.
ସେଥିରେ ଆସୁଛି ସବୁ।
ପ୍ରାର୍ଥନା, ପ୍ରାର୍ଥନାରେ।
ଏବେ ଆଉ ବହୁତ ଦିନ ଗୀତ ଗାଇନି ନା ଆଉ?
ନା।
ହଁ, ନାଇଁ ବା, କାରଣ ତୋର
ଭିଡ଼ିଓ ରେକର୍ଡିଂ ମୁଁ କରିପାରୁନି।
ଏଇ ବଟଲ ଆର୍ଟଟା ଭଲ ହେଇଛି।
ଏଇଟା ମଝିରେ।
ସେ ବଟଲଟା ସବୁ କଲର ଦେଇକି ବଢିଆ ରଖି ସବୁ ସେଟିଂ କରି।
ଏ ସସ୍ ସରିଗଲେ ମୁଁ ତାକୁ
କରିଦେଇଛ ଭଲ।
ହୁଁ, ସସ୍ ବୋଟଲକୁ।
ଟମାଟୋ ସସ୍ ସରିଯାଉଛି ଗୋଟା ଗୋଟା, 2 ମାସ 3 ମାସରେ ବାହାରୁଛି ଗୋଟା ଗୋଟା। ଆଉ ଗୋଟା ବାହାରିଛି ସେ ବର୍ତ୍ତମାନ, ଆଉ ଦୁଇଟା ଅଧା ହେଲାଣି, ସେ ସରିଲେ ତାକୁ ଏମିତି କରି କରିକା ଏଇଟାକୁ ପୂରଣ କରିଦେବା। ଆଉ ବୋତଲ ଗୁଡ଼ା କୋଉଠି ପକେଇଲେ କାଚ ଫାଚ ଗୋଡ଼ ଫୁଟିବ।
ସେ ଚିଲଉଛି ଆଉ ଉଠେଇ ବସେଇ ଦଉ, ରଖେଇ ଥୋଇ ଦଉନି। ତତେ ଡାକୁଛି ଜୁଲୁ ଡାକୁଛି। କାହିଁ ଖେଳୁଛି ବସି, ତତେ ଦେଖିଲେ ଶାନ୍ତ ପଡିଯାଉଛି ନା। ଗେଲା ହଉଛି ନା। ସେ ଜୁଲୁ ସାଙ୍ଗରେ ଖେଳୁଛି ବସି ତାର। କଣ କିରେ? ହୁଁ, ଡାକୁଛି ବଢିଆ, ମାମା ମାମା ନା।
ଦେଇ ଘରୁ ଆସି ଘରେ ପହଞ୍ଚିଗଲୁ।
ଟେକ୍ସଟାଇଲ ମୁଁ ଯାଇଥିଲି, ଶାଢ଼ୀଟା ଦେଖାଉଛି ମୁଁ କୋଉ ଶାଢ଼ୀ ଆଣିଥିଲି।
ରଖୁଛି, ଝିଅ ବାହାରିଲାଣି, ଯିବ ଆଉ।
ଏଇ ଶାଢ଼ୀଟା ଆଣିଥିଲି ଦିଦି ଟେକ୍ସଟାଇଲ। ଏଇଟା ପଡ଼ିଥିଲା 1060। ବୋଉ ପାଇଁ ଆଣିଥିଲି। ଆଉ ଗୋଟେ ଏଇଟା ଆଣିଥିଲି। ନେ ମାମା। ଆଉ ଗୋଟେ ଆଣିଥିଲି, ଦେଖାଉଛି।
ଆଉ ଗୋଟେ ଏଇଟା ଆଣିଥିଲୁ, ଏଇଟା ପଡ଼ିଥିଲା 780। ସବୁ ତକ ତିନିଟା ଯାକ ପିଓର କଟନ୍ ଶାଢ଼ୀ। ବହୁତ ଭଲ ଭଲ କଲେକ୍ସନ୍ ଅଛି ଦିଦି ଟେକ୍ସଟାଇଲ୍ ହୋଲସେଲ୍ ମାର୍କେଟ। ତ ସେଇଟା ବାହାଘର ଫାହାଘର ସପିଂ ପାଇଁ ପୁରା ବେଷ୍ଟ। ଏତିକି ଶାଢ଼ୀ ଆଣିଛି।
ସମସ୍ତଙ୍କୁ, ମମି କି ବୋଉକୁ ସବୁ ଭେଟିବ କାଲି।
ଆଉ ଛୁଆ ଆମର ସବୁ ଆଇଛି, ଆଉ କେହି ନଥିଲେ ରୋଗଣା ଭଳିଆ ଲାଗୁଛି।
ଏବେ ଭଲ ଲାଗୁଛି ଆଜି। ପୁପୁନି ଟିକେ ଥଣ୍ଡା ପାଣି ଦେ। ପୁପୁନି କଣ ଦେଖା ନାହିଁ, କଣ କଣ କରୁଛି? ମୋବାଇଲ ଖେଳୁଛି।
ମୁଣ୍ଡରେ ହାତ ଦେଇକି ବଇଛନ୍ତି। ସେ ଶୋଇବ ଶୋଇବ।
ଆଉ ଶୋଉନି କେତେ ଦରକାର? ରାତିରେ ହେଲା ଶୋଇଛି ଟିକେ।
ତାକୁ ସପ ପକା, ତା ଗୋଟା କନ୍ଥା ବାହାର କଲେ କନ୍ଥା ପକେଇବ ବା। ଏ କନ୍ଥାଟା ନେ ବାବା, ପକା, ସପ ପକା। ନାଇଁ, ତେଲ ସପ ପାରନା, ପିମ୍ପୁଡି ହେଇଯିବ। ଏ ଆର ସପଟା ନିଅ।
ଏଇ ଘରେ ମଶା ପ୍ରବଳ, ଏଇ ଘରେ ଖାଲି ଗୋଟେ ଗଦା ହେଇଯିବ। ମୁଁ ପାଣି ବୋତଲ।
ସିପୁରେ, ସେ ଗଦିଟା ବାହାର କରିଦେଲୁ ଟିକେ।
କଣ ଫ୍ଲାସ୍ ଟା?
ମୁଁ ଜାଣିଥିବ।
ବୋଉ ଜାଣିବ କଣ ଫ୍ଲାସ୍ ସେଇଟା?
କଣ?
ପୁପୁନି ଯୋଉ ଇଏ କରିଛି।
ଫ୍ଲାସ୍ ବା।
ସିଲେଇ ହେଇଯାଇଛି।
ଇଏ କଣ ଏଇଟା? ବୋଉ, କଣ ଏଇଟା?
ଗଦି ସିଲେଇ ରଖା ହେଇଥିଲା। ପହଲା ଯୋଉଟା ଦେଇଥିଲା।
ତାକୁ ଏମିତି ରଖିଛି।
ଧୂଳି ପଶିବନି, ଧୂଳି ପଶିବନି, ସେଟା
ବୋଉ ଆର ଚିକନ ରଖୁଛି ସବୁ ଜିନିଷ।
ନାଇଁ, ପ୍ରକୃତରେ ବୋଉ ଯତ୍ନ ଯେମିତି ନବ, ଏମିତି କେହି ଦେଇପାରିବ ସତରେ। ବୋଉ ଯୋଉ କହୁନି ମରିଗଲା ପରେ ସେ ଆମକୁ କିଛି କହୁନି ଯେ ସେ ଗାୟତ୍ରୀ କି ଗୀତାକୁ ଆମେ ମୁଁ ମରିଗଲା ପରେ ତମେ ଏମିତି କହିଲେ ଶିଖିବେ ନା ଡରିକିରି।
ଗାୟତ୍ରୀ। କି ତମେ କାମକୁ ନୁହଁ।
ହଁ ବା, ଡରେଇ ଖାଲି। ଡରି ଆଜି କଳି ଯୁଗରେ ଆଉ ଡରୁଛି କିଏ କାହାକୁ?
ହେଲେ ବୋଉ, ସନ୍ତୋଷ ସାମଲ କିଏ ଏବେ?
ମୁଁ ଜାଣିନି। ଓ, ସନ୍ତୋଷ ସାମଲ ଗେଣ୍ଡୁଆ ଦାଦା ଶୋଇ ପଇଲେ।
ପୁପୁନି ମନେ ମନେ ହସୁଛନ୍ତି, ବୋଉ କେତେ କେୟାର କରୁଛନ୍ତି ନା।
ଗୋଟେ ବଢ଼ିଆ ଗଦିଟା ବାପା ତିଆରି କରିକି ଆଣିଛନ୍ତି ପହଲା ମଉସାଙ୍କ ଠାରୁ। ଆଉ ଏଇ ମଶାରୀଟାକୁ ବୋଉ କହନ୍ତି ଘୋଡ଼ା ମଶାରୀ।
ଘୋଡ଼ା ମଶାରୀ ଖୋଲୁଛି ଆଉ ମଶା ତଳେ ଘୋଡ଼ା ଶୋଇବ ଏଇନା।
କିଏ କଣ?
ବୋଉ ତାକୁ କହୁଛି ଘୋଡ଼ା ମଶାରୀ।
ଗୋଡେ ଘୋଡ଼େ କୋଉଟା କହିଲ? ତା ଜଏଣ୍ଟ।
ନାଇଁ ନାଇଁ, ସେ କନ୍ଦି ହଉଛି।
ଇଏ ହେଉଛନ୍ତି ମୋ ସାନ ଦିଅର, ଆଜି ଆସି ପଞ୍ଜାବରୁ ପହଞ୍ଚିଛନ୍ତି। ସିଏ ଏଇ ଘୋଡ଼ା ମଶାରୀ ଭିତରେ ପଶିକି ନା।
ସେଥିଲାଗି ତା ନାଁ ଘୋଡ଼ା ଦିଆହେଇଛି।
ଟିକେ ଅନାଅ ଏପଟକୁ, ଆଉ ମୁହଁ ଦେଖିବେ ଆମ ସାଙ୍ଗମାନେ। ଦେଖିବେନି ଭିତରେ ମଶା ଅସରପା କିଛି ବି ପଶିବେନି।
ଏ ର ପୁପୁନି, ତୋର ମୋର ଶୋଇବା। ହୁଁ, ବାପା କଣ କରିବେ? ଏମିତି ଶୋଇବେ। ମତେ ସେ କନ୍ଦି ଦିହରେ ମତେ ନେଇ ଦେବାଡ଼ି ବୋଲି 10 ଥର ଖଟ ଖଟ।
କେମିତି ଶୋଇବେ ବାପା?
ହେଇ ଏମିତି।
ଦିଗ ଜଣା।
ଏମିତି ବା, ଏମିତି କହିଲା ତୁ ଏମିତି ବୁଝିବୁ ଆଉ।
ବୋଉ, ତମର 10 ମିନିଟ୍ ହେଇଗଲାଣି।
ହଁ, ପକେଇବା ବା, ଏଇଟା ଔଷଧଟା ଖାଇ।
ବୋର ଟାଇମ ମାନେ ଟାଇମ।
ଟାଇମଟା ବା ତୁ ମନେ ରଖିବୁ, ତାର କାମ ଭିତରେ ସେ ଭୁଲିଯିବ ବେଳେ ବେଳେ, ତାକୁ ମନେ ରଖିକିରି ସେ ଜିନିଷଟା କରିବ।
ମୁଁ ଭୁଲିଯିବ ଯେ ବୋଉ ଭୁଲି
ଆଁ? ନାଇଁ, କୋଉ କାମରେ ମନ ଦବ ନା, ମନେ ରଖିଲେ ସେଇଟା ଔଷଧ ଫକତ ଠିକ ରଖିଲେ।